ନେଇଛି ଜୀବିକା। କରୋନାର ସଟଡାଉନ ଓ ଲକଡାଉନ ଭିତରେ ଦୀର୍ଘ 9 ମାସ ହେଲା ଜୀବିକା ହରାଇଛନ୍ତି କଳାକାରମାନେ। ହଜାର ହଜାର କଳାକାର ପରିବାର ଏବେ ଭୋକିଲାରେ ଜୀବନ କାଟୁଛନ୍ତି। କଳା ପରିବେଷଣ କରି ଦୁଇ ପଇସା ରୋଜଗାର କରି ପରିବାର ପୋଷୁଥିବା ଏହି କଳାକାରମାନଙ୍କର କଳା ପରିବେଷଣ ବିନା ଅନ୍ୟ କିଛି ପନ୍ଥା ନାହିଁ। କରୋନା ସମୟରେ ସରକାର ସମସ୍ତଙ୍କ ପେଟପାଟଣା କଥା ଚିନ୍ତା କରିଥିବା ବେଳେ କଳାକାରଙ୍କ ପେଟ ପାଟଣା ଭୁଲି ଯାଇଛନ୍ତି ବୋଲି ଏମାନେ ଅଭିଯୋଗ କରିଛନ୍ତି। କଳା ପରିବେଷଣ କରି ଲକ୍ଷ ଲକ୍ଷ ଲୋକଙ୍କୁ ଖୁସି କରାଉଥିବା ଏହି କଳାକାରମାନେ ଏବେ ଆଖିରୁ ଲୁହ ଗଡ଼ାଉଛନ୍ତି। ଆଜି ଏହି ଅଭିଯୋଗ ନେଇ ଏକ ଭିନ୍ନ ଢଙ୍ଗରେ କଳାକାର ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ କୋର ପଞ୍ଚାୟତର ପାଳକଣା ଗାଁର ନିମ୍ବଦାରୁ ଠାକୁରଙ୍କ ପୀଠରେ ଠାକୁରଙ୍କୁ ଦୁଃଖ ଜଣାଇଛନ୍ତି ଏହି କଳାକାରମାନେ। Bureau report.